ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିନ୍ତ ଦିଅନ୍ତୁ। ଫାଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ବି କରିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ବହୁତ ଦିନ ପରେ ପୁଣି ମିନି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆଜି ହେଲା ସଣ୍ଡେ ଅଛି, ସଣ୍ଡେରୁ ମିନି ବ୍ଲଗ୍ ଷ୍ଟାର୍ଟ। ତ କ'ଣ ହେଉଛି ସ୍ପେଶାଲ୍ ସବୁ ଦେଖିବା। ତ ସଣ୍ଡେରେ ମୁଁ ଏବେ ପଳେଇ ଆସିଲି ଗାଧୋଇ ପାଧୋଇ ରେଡ଼ି ହେଇକିରି। ଠାକୁର ପୂଜା ସରିଯାଇଛି, ତାପରେ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ କରିବା ପାଇଁ ଯେହେତୁ ମାନେ ଆମର କରେଣ୍ଟ ଆଜି ନାହିଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ଏଠି ଚିକେନ୍ ବସେଇ ଦେଇଛି, ଭାତ ତା ସହିତ ଡାଲି। ତ ସିମ୍ପଲ୍ ଆଜି ଚିକେନ୍ କଷା, ତା ସହିତ ଭାତ ଡାଲି ବନେଇବାର ଥିଲା। ଆଉ ଚିକେନ୍ ତ ମୋ ପୁଅର ବହୁତ ଫେଭରେଟ୍, ତ ତା ପାଇଁ ନିହାତି ଚିକେନ୍। ତ ଆଜି ସେଥିପାଇଁ ମାଛ ଆସିନି, ଏକାଥରେ ସମସ୍ତଙ୍କ ପାଇଁ ଚିକେନ୍ ପଳେଇ ଆସିଛି। ତ ଏଠି ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ ତା ଲୁକ୍ଟା କେମିତି ହେଇଛି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେହେତୁ ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରୁଛି, ସେଥିପାଇଁ କହିଦେଉଛି। ତ ଏଠି ରେଡ଼ି ପୁରା ଚିକେନ୍ କଷା। ଆଉ ତାପରେ ମୁଁ ପଳେଇଲି, ରୋଷେଇ ସାରି ଦେଇଥିଲି ଜଲ୍ଦି। ତାପରେ ଲେଟ୍ ହେଇଥିଲା, 10ଟା ବାଜିଯାଇଥିଲା। ମୁଁ ଭାବିଲି ଟିକେ ଚାହା ଆଉ ମୁଢ଼ି ଖାଇଦେବା। ତ ଏଠି ଚାହା ମୁଢ଼ି, ମୋ ପୁଅ ବିସ୍କୁଟ୍ ଟିକେ ଖାଉଛି। ଆଉ ଗାଧୋଇ ପାଧୋଇ ଆସିକିରି ତାର ହେୟାର କଟ୍ ଆଜି ହେବାର ଥିଲା, ଆଉ ତ ହେୟାର କଟ୍ ହେଇଯାଇଛି। ତାପରେ ଆମେ ଟାଇମ୍ ହେଇଥିଲା 12:30, 1 ପାଖାପାଖି। ତ ଭୋକ ଲାଗିଥିଲା ସମସ୍ତଙ୍କୁ, ଯେହେତୁ ଆମେ ସକାଳେ କିଛି ମାନେ ବ୍ରେକଫାଷ୍ଟ ହେଇନଥିଲା, ଖାଲି ମୁଢ଼ି ଚା ଟିକେ ଖାଇଥିଲି, ସେଥିପାଇଁ ଭୋକ ଲାଗିଲା। ଏଠି ମୋ ପୁଅକୁ ପଳେଇ ଆସିଲି ଖୋଇବା ପାଇଁ। ତ ତାର ତ ଫେଭରେଟ୍ ହେଇଛି ମାନେ ତାକୁ ଭୋକ ତ ଲାଗିବ ନିହାତି। ତ ତାକୁ ଆସିଲି ଖୋଇଦେବା ପାଇଁ। ଏଠି ତରକାରୀ ଭାତ ସେ ଖାଇସାରିଲା ପରେ ତାପରେ ମୁଁ ବସିଗଲି ଖାଇବା ପାଇଁ। ତ ମୋ ପୁଅ ତ ଏଇଠି ଷ୍ଟାଇଲ୍ ମାରିଛି, ଭିଡ଼ିଓ ଦେଖିକିରି କହୁଛି ବ୍ଲଗ୍ ବନଉଛି ବ୍ଲଗ୍। ତ ଏଠି ମୁଁ ବସି ପଡ଼ିଲି ଖାଇବା ପାଇଁ, ଭୋକ ଜୋର ହେଉଥିଲା। ତ ଭାତ, ତା ସହିତ ଡାଲି, ଚିକେନ୍ କଷା ଆଉ ଟିକେ ପିଆଜ ନେଇ ଆସିଥିଲି, ଶାନ୍ତିରେ ଖାଇଦେଲି। ଖାଇସାରିଲା ପରେ ସାଙ୍ଗରେ ଟିଭି ଦେଖୁଥିଲି ଫିଲ୍ମ। ଯେହେତୁ ସଣ୍ଡେ, ସଣ୍ଡେରେ ସ୍ପେଶାଲ୍ ଫିଲ୍ମ ଦିଏ ହମ୍ ସାଥ ସାଥ ନହେଲେ ବିବାହ। ଆଜି ଦେଉନଥିଲା, ଆଜି ଗୋଟେ ବଢ଼ିଆ ଫିଲ୍ମଟା ଦେଉଥିଲା, ବସିକି ମୁଁ ଦେଖୁଥିଲି ୱାରିୟର। ତାପରେ ଦେଖି ସାରିକି ତାପରେ ଶୋଇପଡ଼ିଲି। ତାପରେ ଶୋଇକି ଉଠିଲା ପରେ ତାପରେ ସନ୍ଧ୍ୟା ହେଇଥିଲା। ଘର ଦ୍ୱାର ଓଳେଇ ବାସନ ସବୁ ମଜାମଜି କାମ ସାରି ଦେଇକିରି ତାପରେ ଗଲି ସନ୍ଧ୍ୟାରେ ଧୂପ ଦେବା ପାଇଁ। ତ ଏଠି ଧୂପ ଦେଇଦେଲି। ଧୂପ ଦେଇସାରିଲା ପରେ ସାଙ୍ଗମାନେ, ଚାଟ୍ ପଳେଇ ଆସିଥିଲା। ତ ସନ୍ଧ୍ୟାବେଳେ ଟିକେ ତାପରେ ପୁଅକୁ ଟିକେ ଚାଟ୍ ଖୋଇଦେଲି। ଖାଇସାରିଲା ପରେ ତାପରେ ମୁଁ ବସିଗଲି ଖାଇବା ପାଇଁ ଚାଟ୍। ତ ଏଠି ଚାଟ୍ରେ ଟିକେ ମୁଁ ମୁଢ଼ି ପକାଇ ଖାଉଥିଲି, ଭଲ ଲାଗିଲା ମୋତେ। ତାପରେ ମୋ ପୁଅ ବି କହିଲା ମୁଁ ଖାଇବି। ତ ଖାଇସାରିଲା ପରେ ମୁଁ ରାତିର ରୋଷେଇ ଆମ ଚିକେନ୍ କଷା ଥିଲା, ତା ସହିତ ଟିକେ ଅଣ୍ଡା ଆମଲେଟ୍ ବନେଇଦେଲି। ଡାଲି ଭାତ ସବୁ ମିଶାଇ ଖାଇଦେଲି ସମସ୍ତେ। ତାପରେ ମୁଁ ବି ଖାଇନେଲି। ଖାଇସାରିଲା ପରେ ସବୁ ବାସନ ସବୁ ମଜାମଜି ଭଲସେ କ୍ଲିନ୍ କରିନେଲି। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow ବି କରିନେବେ। ବହୁତ ସାରା ଭଲ ପାଇବା, ସପୋର୍ଟ ଦେବେ। ରହୁଛି, ବାଏ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye, good night.